Jay Jagannath friends, welcome to my new channel Memories Platter. ଆଜିର ଆମର ସ୍ପେଶିଆଲ ରେସିପି କୋବି ଚିଲି। ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଯାଇକି ଫଲୋ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପିଆଜକୁ ରାଉଣ୍ଡ ରାଉଣ୍ଡ କରି କାଟି ନେବା। ତାପରେ ଇନଗ୍ରିଡ଼ିଏଣ୍ଟରେ ମୁଁ ଏଠି ନେଇଛି କୋବି, କର୍ଣ୍ଣଫ୍ଲାୱାର, ମଇଦା, ଚାଉଳ ଚୁନା, ଅଦା ରସୁଣ ପେଷ୍ଟ, ରାଶି, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ପିଆଜ ଆଉ ଅଳ୍ପ ଟିକେ ଫୁଡ଼୍ କଲର୍। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ 3 ଚାମଚ ମଇଦା, 3 ଚାମଚ କର୍ଣ୍ଣଫ୍ଲାୱାର ଆଉ 2 ଚାମଚ ଚାଉଳ ଚୁନା ନେଇକି ଭଲ ଭାବରେ ମିକ୍ସ କରିନେବା। ସେଥିରେ ଅଳ୍ପ ଟିକେ କାଶ୍ମୀରୀ ଚିଲି ପାଉଡ଼ର, ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ରାଶି ଆଉ ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇକି ଆମେ, ହଳଦୀ ଟିକେ ଅପସନାଲ୍ ଅଛି, ହଳଦୀ ନ ବିନା ହଳଦୀରେ ତ ରୋଷେଇ ହୁଏନି, ସେଥିପାଇଁ ମୁଁ ଅଳ୍ପ ଟିକେ ଦେଇଛି, ଆପଣ ଦେଖିକି ଦେବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଟା ମୋଟା ବେଟର୍ ହିଁ ବନେଇବେ, ଖାଲି ଗୋଟେ ହାଲକା ପତଲା କୋଟିଂ ଦେବା ପାଇଁ କୋବି ଉପରେ। ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ କୋବିକୁ ଭଲ ଭାବରେ କୋଟ୍ କରିନେବା। ଆପଣ ଚାହିଁଲେ ଏଠି କୋବିକୁ ବଏଲ୍ କରିପାରିବେ, କିନ୍ତୁ ମୁଁ ଡାଇରେକ୍ଟ ଏଠି କରିଛି। ତେଲ ଗରମ କରିବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ଗୋଟେ ଗୋଟେ କରିକି ଆମେ କୋବିକୁ ଛାଣି ନେବା। ମୁଁ ଏଠି କୋବିକୁ ସିଝେଇନି। କୋବି ଗୋଟେ ସାଇଡ଼୍ ଲାଲ ହେଲା ପରେ ମୁଁ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍କୁ ନେଇଯିବି। ଟିକେ ସିମ୍ରେ ରଖିଦେଲେ କୋବି ସିଝିଯିବ ଭଲ ଭାବରେ। ତ ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆମେ ଓଲଟେଇ ନେବା ଗୋଟେ ସାଇଡ଼୍କୁ। ସେମିତି ଲୋ ମିଡ଼ିୟମ୍ରେ ହିଁ ଆମେ ଫ୍ରାଏ କରିନେବା। ତାପରେ ଆମେ ଗୋଟେ ବାଉଲରେ ଭିନେଗାର କାଢ଼ି ନେବା, ଅଳ୍ପ ଟିକେ green chilli, red chilli, soya sauce, ଅଳ୍ପ ଟିକେ ଟମାଟୋ ସସ୍ ଦେଇକି ଭଲ ଭାବରେ ସସ୍କୁ ଆମେ ମିକ୍ସ କରିନେବା। ତାପରେ କର୍ଣ୍ଣଫ୍ଲାୱାର ଗୋଟେ ଚାମଚରେ ଅଳ୍ପ ପାଣି ଦେଇକି ତାକୁ ଆମେ ଗୋଟେ ଘୋଳ ବନେଇ ନେବା। କୋବି ହେଇଗଲାଣି ଆମର, ବାହାର କରିନେବା ଏବେ। ଆଉ ବାକି ତକ କୋବିକୁ ମଧ୍ୟ ଆମେ ସେହିପରି ଛାଣି ନେବା। ତାପରେ ଆମେ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଗୋଟେ ପିଞ୍ଚ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ସ୍ଲାଇଡ଼ କରି ରଖିଥିବା ସ୍ଲିଟ୍ କରିକି କଞ୍ଚା ଲଙ୍କା ପକାଇ ନେବା, ପିଆଜକୁ ପକାଇ ନେବା। ଏଠି ପିଆଜକୁ ଦେଖିକି ହିଁ ଲୁଣ ଦେବା, ସସ୍ରେ ବି ଲୁଣ ଥିବ ଆଉ କୋବିରେ ମଧ୍ୟ ଆମେ ଲୁଣ ପକାଇଛେ, ସେଥିପାଇଁ ଏଠି ଅଳ୍ପ ହିଁ ଲୁଣ ପକାଇବା।
ପିଆଜକୁ ରେଡ଼୍ କରିବାନି, ଟିକେ ଗୋଟେ ମିନିଟ୍ ଭାଜି ହେଇଗଲା ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ନେବା। ଆପଣ ଚାହିଁଲେ ଏଠି କଟା ରସୁଣ ମଧ୍ୟ ପକାଇ ପାରିବେ। ମୁଁ ଏଠି ବାଟି ଦେଇଛି, ମୁଁ ସେଇଟାକୁ ପକାଇ ନେଲି। ତ ପିଆଜର ମଧ୍ୟ ଆମର କଲର୍ ଚେଞ୍ଜ ହେଇଗଲାଣି। ତାପରେ ଆମେ କ୍ୟାପ୍ସିକମ୍ ପକାଇ ନେବା। ତ କ୍ୟାପ୍ସିକମ୍ ପକାଇକି ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ କୋବି ପକାଇ ନେବା। ତାପରେ ଆମେ ସସ୍ ଦେଇଦେବା। ଏବେ ସସ୍ ପକାଇକି ଭଲ ଭାବରେ ମିକ୍ସ କରିନେବା। ଭିନେଗାର ଆଉ ଆମେ ମିକ୍ସ କରିକି ରଖିଥିବା ସସ୍ ନେଇଯିବା। ତା ଉପରେ ଆମେ କର୍ଣ୍ଣଫ୍ଲୋର୍ ଘୋଳ ଦେଇକି ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଆଉ ଏବେ ଆମେ ଟିକେ ବ୍ଲାକ୍ ପେପର୍ ଆଉ ଅଳ୍ପ ଟିକେ ଚାଟ୍ ମସଲା ଦେଇକି ଆମେ ତାକୁ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା। ତ ରେଡ଼ି ହେଇଗଲା ଆମର କୋବି ଚିଲି। ଆମେ ବର୍ତ୍ତମାନ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଉପରେ ରାଶି ଦେଇକି ମୁଁ ତାକୁ ଗାର୍ନିସ୍ କରିଛି। ତ ରେଡ଼ି ହେଇଗଲା ଆମର କୋବି ଚିଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you for watching my channel Memories Platter.